ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ॐ ଭୂମୌ ସ୍ଖଳିତପାଦାନାं ଭୂମିରେବାବଲମ୍ବनं ତ୍ୱୟି ଜାତା ପରାଧାନାं ତ୍ୱମେବ ଶରଣं ଶିବେ। ଶିବଃ ଶକ୍ତ୍ୟା ଯୁକ୍ତୋ ୟଦି ଭବତି ଶକ୍ତଃ ପ୍ରଭବିତୁं ନ ଚେଦେବं ଦେବୋ ନ ଖଲୁ କୁଶଲଃ ସ୍ପନ୍ଦିତୁମପି। ଅତସ୍ତ୍ୱାम् ଆରାଧ୍ୟାଂ ହରିହରବିରିଞ୍ଚାଦିଭିରପି ପ୍ରଣନ୍ତୁं ସ୍ତୋତୁं ବା କଥମକ୍ତୃପୁଣ୍ୟଃ ପ୍ରଭବତି। ତନୀୟାं ସୁମ୍ପାଂଶୁं ତବ ଚରଣପଙ୍କେରୁହଭବं ବିରିଞ୍ଚିଃ ସଂଚିନ୍ୱନ୍ନ ବିରଚୟତି ଲୋକାନ ବିକଲम्। ବହତ୍ୟେनं ସୌରିः କଥମପି ସହସ୍ରେଣ ଶିରସାं ହରଃ ସଂକ୍ଷୁଦୟୈनं ଭଜତି ଭସିତୋଦ୍ଦୂଲନବିଧିम्। ଅବିଦ୍ୟାନାମନ୍ତ ସ୍ତିମିରମିହିରଦ୍ୱୀପନଗରୀ ଜଡ଼ାନାं ଚୈତନ୍ୟ ସ୍ତବକମକରନ୍ଦ ଶ୍ରୁତିଝରୀ ଦରିଦ୍ରାଣାं ଚିନ୍ତା ମଣିଗୁଣନିକା ଜନ୍ମ ଜଲଧୌ ନିମଗ୍ନାନାं ଦଂଷ୍ଟ୍ରା ମୁରରିପୁବରାହସ୍ୟ ଭବତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସନ୍ଧ୍ୟା ସମୟରେ ଯେଉଁ ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ରହି ଅତି ଯେଉଁ ଇଏ ଦୁର୍ଲଭ ଦର୍ଶନ ମହାପ୍ରଭୁ ଅତି ସୁଲଭ କରିଦେଇଛନ୍ତି। ତାଙ୍କର କୃପା, ତାଙ୍କର ଅନୁଗ୍ରହ ଜୟ ଜଗନ୍ନାଥ ଟିଭି, ଯଦ୍ୱାରା ଯେଉଁଠି ଥିଲେ ମଧ୍ୟ ଆମେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛେ। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଚକଡ଼ା ପତିତ ପାବନ ନାରାୟଣଙ୍କର ଦର୍ଶନ, କେତେ କଥା ଦେଖୁଛେ, କେତେ କଥା ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଶୁଣୁଛେ, ଭକ୍ତଙ୍କୁ ଦେଖୁଛେ, ଅନେକ କଥା ଦେଖୁଛେ। ତ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୁଇ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 26, ଗୀତାର ଗୋଟିଏ ଶ୍ଲୋକକୁ ଆମେ ପାଠ କରିବା, ସେଇ ଶ୍ଲୋକର ଅର୍ଥକୁ ଶ୍ରବଣ କରିବା, ବୁଝିବା। ଆଗ ଗୀତା ଶୁଣିକିରି, ଗୀତା ବୁଝିକିରି ତାପରେ ପ୍ରଭୁଙ୍କର କଥା ଶ୍ରବଣ କରିବା। କାରଣ ରୁଚୁ ନ ରୁଚୁ ଖା ପିତା। କାହିଁକି? ପିତା ହେଉଛି ଶରୀର ପାଇଁ ଏମିତି ହିତକର, ପିତା ହେଉଛି ଶରୀର ପାଇଁ ମାନେ ଜରୁରୀ। ମାନେ କୁହନ୍ତି ଚିକିତ୍ସକମାନେ, ପିତା ଭଲ ଲାଗୁନି ତଥାପି ପିତା ଖାଅ, କାହିଁକି? ଶରୀରକୁ ସେଟା ଆବଶ୍ୟକ। ସେମିତି ଗୀତା ବୁଝିପାରୁନେ, ଗୀତା କେବଳ ପଢ଼ିବା ଦରକାର। ଗୀତା ହେଉଛି ସୂତ୍ର। ତେଣୁ ଦେଖୁଛନ୍ତି ଆପଣ ଟିଭି ପରଦାରେ ସେଇ ଶ୍ଲୋକକୁ, ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 26। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ପାଠ କରନ୍ତୁ। ଆସନ୍ତୁ ପାଠ କରି ଶ୍ରବଣ କରିବା, ଅର୍ଥକୁ ଜାଣିବା, ଭଗବାନ କ'ଣ କହୁଛନ୍ତି ଇଏ ଶ୍ଲୋକାଙ୍କ 26ରେ, ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି। କାମ କ୍ରୋଧ ବିୟୁକ୍ତାନାಂ ୟତୀନାಂ ୟତଚେତସାಂ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାମ୍। ମହାପ୍ରଭୁ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, କାମକ୍ରୋଧ ରହିତ ବିଜିତ ମନା ଏବଂ ଆତ୍ମଦର୍ଶୀ ସାଂଖ୍ୟ ଯୋଗୀମାନଙ୍କ ପାଇଁ ସବୁ ଦିଗରୁ ଜୀବିତ ବା ମୃତ ନିର୍ବାଣ ବ୍ରହ୍ମ ପରିପୂର୍ଣ୍ଣ। ମାନେ ସର୍ବତ୍ର ସେ ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ବ୍ରହ୍ମ ସର୍ବତ୍ର ଅଛନ୍ତି ତାଙ୍କ ପାଇଁ। ତ ଏଇ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଆମେମାନେ ଭଲ ଭାବରେ ଟିକେ ବୁଝିବା ଯେ ଭଗବାନ ଏ ଶ୍ଲୋକାଙ୍କ 26ରେ କ'ଣ କହୁଛନ୍ତି, କି କ'ଣ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ହେ ଅର୍ଜୁନ, ଯିଏ କାମ କ୍ରୋଧ ଏବଂ ବିଷୟ ଠାରୁ ନିଜ ମନକୁ ପୃଥକ କରି ନେଇଛି, ଅର୍ଥାତ୍ କାମ କ୍ରୋଧ ହେଉଛି କ'ଣ ନା ଷଡ଼ ବିକାର। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ତେଣୁ ଏସବୁ ନରକର ଦ୍ୱାର। ତେଣୁ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, କାମ କ୍ରୋଧ ଆଉ ବିଷୟ ଠାରୁ ନିଜ ମନକୁ ଯିଏ ପୃଥକ ଅର୍ଥାତ୍ ଅଲଗା କରିଦେଇଛି, ଆଉ ଅଲଗା କରିକିରି କ'ଣ କରିଛି ନା ନିଜ ଆୟତ୍ତରେ ରଖିଛି, ଅର୍ଥାତ୍ ମନକୁ ଯିଏ ନିଜ ଆୟତ୍ତରେ ରଖିଛି, ମନ ଆୟତ୍ତରେ ନିଜେ ହେଇଯାଇନି ଯିଏ, ସିଏ ଯେଉଁ ସ୍ଥାନରେ ଶାନ୍ତ ଭାବରେ ଶୁଏ ଏବଂ କେବେ ଜାଗ୍ରତ ହୁଏ ନାହିଁ, ସେହି ସ୍ଥାନକୁ ପରବ୍ରହ୍ମ ନିର୍ବାଣ କୁହାଯାଏ। ଆଉ ଏଭଳି ଲୋକକୁ କୁହାଯାଏ କ'ଣ? ଆତ୍ମଜ୍ଞାନବାନ, ଆତ୍ମଜ୍ଞାନୀ ବୋଲି ତାକୁ କୁହାଯାଇଥାଏ। ତେଣୁ ହେ ପାଣ୍ଡୁକୁମାର, ସେହି ପୁରୁଷ ହିଁ ପରବ୍ରହ୍ମ ସ୍ୱରୂପ ନିର୍ବାଣ ପ୍ରାପ୍ତ ହୋଇଥାଏ। ଯଦି ତୁମେ ପ୍ରଶ୍ନ କରିବ ଯେ ଦେହ ଥାଇ କିଏ କ'ଣ ବ୍ରହ୍ମକୁ ଲାଭ କରିପାରେ କି, ତାହେଲେ ମୁଁ ଭଗବାନ କହୁଛନ୍ତି, ତାହେଲେ ମୁଁ କହୁଛି ତୁମେ ଭଲ ଭାବରେ ଶୁଣ। ତ ପରବର୍ତ୍ତୀ ଶ୍ଲୋକରେ କଥା କହୁଛନ୍ତି। ଅର୍ଥାତ୍ ଏ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ନା କାମ କ୍ରୋଧ ଠାରୁ ନିଜ ମନକୁ ଯିଏ ଅଲଗା କରିକିରି ମନକୁ ନିଜ ଆୟତ୍ତରେ ରଖିଥାଏ, ମନକୁ ନିଜ ଅକ୍ତିଆରରେ ରଖିଥାଏ, ସେହି ପୁରୁଷ ତାକୁ କ'ଣ କୁହାଯାଏ? ତାକୁ ଆତ୍ମଜ୍ଞାନୀ ବୋଲି କୁହାଯାଏ। ତେଣୁ ଏଭଳି ଲୋକକୁ କୁହାଯାଏ ଆତ୍ମଜ୍ଞାନବାନ। ଆଉ ସେଇ ପୁରୁଷ ହିଁ ପରବ୍ରହ୍ମ ସ୍ୱରୂପ ନିର୍ବାଣ ପ୍ରାପ୍ତ ହୋଇଥାଏ। ଭଗବାନ ଏହି ଉପଦେଶ ଦେଉଛନ୍ତି। ଆପଣମାନେ ମଧ୍ୟ ଶ୍ଲୋକକୁ ଦର୍ଶନ କରୁଛନ୍ତି ଟିଭି ପରଦାରେ, ସେ ଗୀତାର ଶ୍ଲୋକକୁ ମଧ୍ୟ ଲିପିକୁ ଆପଣ ଦେଖୁଛନ୍ତି। ତ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା କଥା ଶ୍ରବଣ କରିବା। ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟୀ ଆଜି ଦେବୀଙ୍କର କଥା ଶୁଣିବା। ମା କ୍ଷେତ୍ରେଶ୍ବରୀ ବୋଲି କାହାକୁ କୁହନ୍ତି? କ୍ଷେତ୍ରେଶ୍ବରୀ କିଏ? ଏବଂ କ୍ଷେତ୍ରପାଳୀ ଠାକୁରାଣୀଙ୍କର ମଧ୍ୟ ନାମ ଆମେ ଶୁଣିଛେ। ଅନେକ ସ୍ଥାନରେ କ୍ଷେତ୍ରପାଳୀ ଦେବୀ ଅଛନ୍ତି, କ୍ଷେତ୍ରପାଳ, କ୍ଷେତ୍ରପାଳୀ ଏବଂ ମା କ୍ଷେତ୍ରେଶ୍ବରୀ ନିଶ୍ଚିତ ଶ୍ରବଣ କରିବା। ଆହା, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ମୁଖ ଦର୍ଶନ, ଅତୀତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ମୁଁ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। ପ୍ରଣାମ ଗ୍ରହଣ କରିବେ ଅକିଞ୍ଚନର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆସନ୍ତାକାଲି କ'ଣ? ଆସନ୍ତାକାଲି ହେଉଛନ୍ତି ମହାଶିବରାତ୍ରି, ଆସନ୍ତାକାଲି ଜାଗର। ତେଣୁ ଜାଗର ଉପଲକ୍ଷେ ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ମହାଶିବରାତ୍ରି ଜାଗର ଯାତ୍ରାର ଦୃଶ୍ୟକୁ ଆପଣମାନେ ଅବଲୋକନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ସମ୍ପର୍କରେ, ଭଗବାନ ଶଙ୍କରଙ୍କର ସମ୍ପର୍କରେ, ଶିବଶଙ୍କରଙ୍କର ସମ୍ପର୍କରେ ଅନେକ କଥା ଆମେମାନେ ଆସନ୍ତାକାଲି ଶ୍ରବଣ କରିବା, କେହି ଭୁଲିବା ନାହିଁ। ଆଉ କାଲି ଦିନ ଯିଏ ଶୋଇପଡ଼ିବେ, କାଲି ଦିନ କ'ଣ ଶୋଇବା ଦିନ? କାଲି ଶୋଇବେ ନାହିଁ, ତା ନାଁ ପରା ଜାଗର। କାଲି ହେଉଛି ଜାଗର। ଉଜାଗର ରହିକିରି ଦୀପ ଜାଳିକିରି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାର ଦିନ କାଲି, ସ୍ତୁତି କରିବାର ଦିନ। ଶିବ ହେଉଛନ୍ତି କିଏ? ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହିଲେ ଶିବ ମହିମ୍ନ ସ୍ତୋତ୍ରରେ? ଗୋଟେ ସ୍ତୋତ୍ର ଅଛି ଶିବଙ୍କର, ତାର ନାଁ ହେଉଛି କ'ଣ ନା ମହିମ୍ନ ସ୍ତୋତ୍ର, ଶିବ ମହିମ୍ନ ସ୍ତୋତ୍ର। ଆଉ ଶିବ ମହିମ୍ନ ସ୍ତବ ହେଉଛି ଗୋଟେ ପ୍ରସିଦ୍ଧ ରଚନା ଶିବଙ୍କର। ମାନେ ଶିବଙ୍କର ଯେତେ ସ୍ତୋତ୍ର ଅଛି, ରାବଣକୃତ ଶିବତାଣ୍ଡବ, ଆହୁରି ଅନେକ ଅଛି, ମାନେ ସବୁଠାରୁ ଉର୍ଦ୍ଧ୍ୱରେ ମାନେ ଗନ୍ଧର୍ବରାଜ ପୁଷ୍ପଦନ୍ତ ଯାହା ଲେଖିଦେଇଛନ୍ତି ଆଉ କ'ଣ କିଏ ଲେଖିପାରିବେ? ମାନେ ଏ ଶିବ ମହିମ୍ନ ସ୍ତୋତ୍ର କାହିଁକି ଆର ନାଁ ହେଲା? ଦେଖନ୍ତୁ, ଏଥିରେ ଶିବଙ୍କର ମହିମାର ବନ୍ଦନା ମାନେ ଅତି ମନୋରମ ଶୈଳୀରେ ଲଳିତ ଛନ୍ଦରେ କରିଥିବାରୁ ଏହାର ନାମ ମହିମ୍ନ ସ୍ତୋତ୍ର। ଦେଖନ୍ତୁ, ଏଠି ବିଦେଶିନୀ ଭକ୍ତମାନେ ବିଦେଶରୁ ଆସିଛନ୍ତି, ତାଙ୍କର ସଭ୍ୟତା କ'ଣ, ତାଙ୍କ ସଂସ୍କୃତି କ'ଣ, ତାଙ୍କ ପରମ୍ପରା କ'ଣ, ସେ ସବୁ ପୁରା ଛାଡ଼ିଦେଲେ। କହିଲେ ନାହିଁ, ଆମ ସଂସ୍କୃତିରେ କିଛି ନାହିଁ, ସତ୍ୟ ହେଉଛନ୍ତି ଜଗନ୍ନାଥ, ଚାଲ ଚାଲ ତାଙ୍କୁ ଧରିବା। ଦେଖିଲେ, ସେମାନେ ତାଙ୍କ ଦେଶର ସଂସ୍କୃତି ପରମ୍ପରାକୁ ଛାଡ଼ି ଭାରତବର୍ଷ ଆର୍ଯ୍ୟ ଭୂମି, ପବିତ୍ର ଭୂମି, ଇଏ ମୁନି ଋଷିମାନଙ୍କର ଭୂମି, ତପୋଭୂମି, ଇଏ ଭଗବାନଙ୍କର ଭୂମି, ଇଏ ଏଠି ଆସିକିରି ବଡ଼ଦାଣ୍ଡରେ ପୁରୁଷୋତ୍ତମ କ୍ଷେତ୍ରରେ କୀର୍ତ୍ତନ କରୁଛନ୍ତି କେତେ ଭାବରେ କହିଲେ। ଆହା, ସତେ ଯେମିତି ଗୋପୀମାନେ କୃଷ୍ଣଙ୍କର ପ୍ରେମରେ କୀର୍ତ୍ତନ, ସେଇ ଭାବରେ ଦେଖନ୍ତୁ ବଡ଼ଦାଣ୍ଡରେ କୀର୍ତ୍ତନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଦୃଶ୍ୟରୁ ଶିଖିବାର ଅନେକ କଥା ଅଛି ଆମମାନଙ୍କ ପାଇଁ। ଯେ ଦେଖନ୍ତୁ, ତାଙ୍କ ଦେଶରେ କ'ଣ କିଛି ନାହିଁ? ତାଙ୍କ ଦେଶ ଆମ ଦେଶ ଠାରୁ ଆହୁରି ଉନ୍ନତ ନା ନାହିଁ? ସବୁଥିରେ, ସବୁ କ୍ଷେତ୍ରରେ ଦେଖିବେ। କିନ୍ତୁ ସେ ଚିନ୍ତା କଲେ, କହିଲେ ଇଏ ଉନ୍ନତ, ଆଧ୍ୟାତ୍ମିକ ଉନ୍ନତି ଆଗରେ ଇଏ ଉନ୍ନତ କିଛି ନୁହେଁ। ଆଧ୍ୟାତ୍ମ ଉନ୍ନତି ହେଉଛି ପ୍ରକୃତ ଉନ୍ନତି, ଆଧ୍ୟାତ୍ମ ଉନ୍ନତି। ତେଣୁ ସବୁ ଛାଡ଼ିକିରି ଆସିକିରି ଭାରତ ବର୍ଷରେ, ଉତ୍କଳ ଦେଶରେ, ଆହା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଦେଖନ୍ତୁ କେତେ ଭାବରେ କୀର୍ତ୍ତନ କରୁଛନ୍ତି। ଏ ଦୃଶ୍ୟରୁ ଶିଖିବା ଦରକାର, ଏ ଦୃଶ୍ୟରୁ ଶିଖିବା ଦରକାର। ସିଏ ତାଙ୍କୁ ଯେଉଁ ବର୍ତ୍ତମାନ ଯେଉଁ କଥାକୁ ଆମେ ଅନୁକରଣ କରୁଛେ, ସେମାନେ ସେସବୁ ଛାଡ଼ିକିରି ଆସିକିରି ଆମକୁ ଅନୁକରଣ କରୁଛନ୍ତି। ଦେଖନ୍ତୁ, ଶାଢ଼ୀ ପିନ୍ଧିଛନ୍ତି, ଆହା, ଉତ୍କଳୀୟ ସଂସ୍କୃତି ପରମ୍ପରା ଆମର, ଶାଢ଼ୀ ପିନ୍ଧିଛନ୍ତି, ଲଲାଟରେ ଉର୍ଦ୍ଧ୍ୱପୁଣ୍ଡର ତିଳକ କରିଛନ୍ତି ଏବଂ କଣ୍ଠରେ ତୁଳସୀ ମାଳି ଏବଂ ମୁଖରେ କ'ଣ ଭଗବାନଙ୍କର ଦିବ୍ୟ ନାମ ରହିଛି। ଆଉ ଏମାନେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଦୀକ୍ଷିତ ଏବଂ ଭଗବାନଙ୍କର ନାମ ପ୍ରେମରେ ହଜି ଯାଇଛନ୍ତି। କାହିଁକି ନା ନାମ ହିଁ ଏକମାତ୍ର ସାଧନ। ଦେଖନ୍ତୁ କେତେ ଭାବରେ ନାଚୁଛନ୍ତି। ଏଠି କେବଳ ଭକ୍ତ ଆଉ ଭଗବାନଙ୍କର ଭାବ ହିଁ ପରିଲକ୍ଷିତ ହେଉଛି। ଆଉ ଏ ଭାବକୁ ସେ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ତାଙ୍କର ନୃତ୍ୟ ସେବା କରିକିରି ନାଚୁଛନ୍ତି। କାହିଁକି ନାଚିବା କଥା ଏଠି ଆସିଲା ନା ଦେଖନ୍ତୁ, ଭକ୍ତ କହେ ପ୍ରଭୁଙ୍କୁ, ପଦ ଯୁଗଳମ ତବ କୀର୍ତ୍ତନେ ନଟତୁ। ହେ ମହାପୁରୁ, ମୋ ପାଦ ଦୁଇଟା ଆପଣଙ୍କର କୀର୍ତ୍ତନରେ ନାଚୁଥାଉ। ପାଦ ଖାଲି ମୋର, ମାନେ ପାଦ ବି ଧନ୍ୟ ହେଇଯିବ ମୋର। ଏଇ ପାଦରେ ତ ତୀର୍ଥଯାତ୍ରା କରିପାରୁନି, ଆପଣଙ୍କ କୀର୍ତ୍ତନରେ ନାଚିଦେଲେ ମୋ ପାଦଟା ଆଗ, ପାଦ କ'ଣ କି ସବୁ ତୀର୍ଥଯାତ୍ରାର ଫଳ ପାଇଯିବ। ଆପଣଙ୍କ କୀର୍ତ୍ତନରେ ଯିଏ ନାଚି କୁଦିକିରି ଭାବରେ ତନ୍ମୟତାର ସହିତ କୀର୍ତ୍ତନ କରେ ନା, ତ କ'ଣ ହୁଏ ତାର ନା ତାର ସବୁ ତୀର୍ଥର ଫଳ ସେ ପ୍ରାପ୍ତ ହେଇଯାଏ। ଯେଉଁ କଥା କହୁଥିଲେ, କେଉଁ କଥା ଆମେ କହୁଥିଲେ? ଶିବ ମହିମ୍ନ ସ୍ତୋତ୍ର ସମ୍ପର୍କରେ। ଆସନ୍ତାକାଲି ଜାଗର ତ ଟିକିଏ ମନ ଆପଣଙ୍କ ମାନଙ୍କର ମନ ଅଛି, ତଥାପି ଶିବଙ୍କର ଯେହେତୁ ଆଉ କିଛି ଘଣ୍ଟା ପରେ ମହାଶିବରାତ୍ରି, ଆଉ ଆସନ୍ତାକାଲି ଜାଗର, ତେଣୁ ଉପବାସ ରହିବା, କ'ଣ କେମିତି ବିଧି ଆମେ ପାଳନ କରିବା ସେ ସମ୍ପର୍କରେ ଟିକେ ଚର୍ଚ୍ଚା କରିବାନି ତ। ଆସନ୍ତାକାଲି ଶିବ ଜାଗର, ତେଣୁ ଉଜାଗର ରହିକିରି ଆମେ ମହାପ୍ରଭୁଙ୍କର ଆରାଧନା ଉପାସନା କରିବା ଏବଂ ଘରେ ରହିକିରି ଦୂର ଦୂରାନ୍ତରେ ଅଛେ, ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆମେ ଦେଖିପାରିବା ଜାଗର ଦୃଶ୍ୟର, ଆମେ ଜାଗର ଦୃଶ୍ୟକୁ ଦେଖିପାରିବା ଏବଂ ମହାଦୀପ ଦର୍ଶନ ମଧ୍ୟ କରିବା। ତ ଯେଉଁ କଥା ଆମେ କହୁଥିଲେ, ଶିବ ମହିମ୍ନ ସ୍ତୋତ୍ର ସମ୍ପର୍କରେ କହୁଥିଲେ, ତ ପୁଷ୍ପଦନ୍ତାଚାର୍ଯ୍ୟ ସେ ଶିବଙ୍କର ଗୋଟେ ମାନେ ସ୍ତବଟିଏ ରଚନା କରିଛନ୍ତି, ଯାହାକି ମାନେ ଅତି ମନୋରମ ଶୈଳୀ, ଲଳିତ ଛନ୍ଦରେ ମାନେ ରଚନା କରିଛନ୍ତି। ଆଉ ଦେଖିବେ ମାନେ ଶିବଙ୍କର ଯେତେବେଳେ ଶିବ ମହିମ୍ନ ସ୍ତୋତ୍ରକୁ ମାନେ ପ୍ରତ୍ୟେକ ଦିନ ସିଏ ଯେଉଁମାନେ ପାଠ କରନ୍ତି ନା, ସେମାନେ କ'ଣ ନା ଶିବ ତାଙ୍କ ଉପରେ ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଶିବ ମହିମ୍ନ, ଶିବ ମହିମ୍ନ କ'ଣ ନା ଶିବଙ୍କର ମହିମା ଗାନ କରାଯାଇଥିବା ଶିବ ମହିମ୍ନ ସ୍ତୋତ୍ର, ଯାହାକି ଶିବଙ୍କର ଅତି ପ୍ରିୟ। ଶିବ ପ୍ରସନ୍ନ ହେଇଯାଆନ୍ତି ସେ ସ୍ତୋତ୍ରରେ। ଆଉ ଦେଖିବେ ତାକୁ ରଚନା କିଏ କରିଛନ୍ତି? ପୁଷ୍ପଦନ୍ତାଚାର୍ଯ୍ୟ। ତ ଏ ସମ୍ପର୍କରେ ତ ଆସନ୍ତାକାଲି ଶ୍ରବଣ କରିବା। ପୁଷ୍ପଦନ୍ତାଚାର୍ଯ୍ୟ ଆକୁ ରଚନା କରିଛନ୍ତି। ଯଦ୍ୟପି ପୁଷ୍ପଦନ୍ତଙ୍କର ପରିଚୟ ଏବଂ ସମୟ ସମ୍ବନ୍ଧରେ ଅଲଗା ଅଲଗା ମତ ରହିଛି, ଭିନ୍ନ ଭିନ୍ନ ମତ ରହିଛି, ତଥାପି ଶିବଙ୍କର ଏହି ପ୍ରସିଦ୍ଧ ସ୍ତୋତ୍ରର ପ୍ରଥମ ପଦ ହେଉଛି ମହିମ୍ନଃ। ମହିମ୍ନଃ, ଆଉ ମହିମ୍ନଃ ହୋଇଥିବାରୁ ମାନେ ଆକୁ ମହିମ୍ନ ସ୍ତୋତ୍ର ବୋଲି କହିଲେ, ପ୍ରସିଦ୍ଧି ଲାଭ ହୋଇଛି ଏ ମହିମ୍ନ ସ୍ତୋତ୍ରରେ। ଏମିତି ଆପଣ ଦେଖିବେ, ଆମର ଗୋଟେ ଉପନିଷଦ ନାହିଁ କି ସଂସ୍କୃତରେ, ତା ନାମ ହେଉଛି ସଂସ୍କୃତ ବାଙ୍ମୟରେ ଆମର ଦେଖିବେ କେନ ଉପନିଷଦ।
କେନ ଉପନିଷଦର ପ୍ରଥମ ମନ୍ତ୍ର ହେଉଛି କ'ଣ? କେନେ ଶୀତଂ ପତତି ପ୍ରେଷିତଂ ମନଃ। ତେଣୁ ପ୍ରଥମେ କେନ ଶବ୍ଦ ଆସିଲା। ପ୍ରଥମେ କେନ ହୋଇଥିବାରୁ ସେ ଉପନିଷଦର ନାମ ହେଲା କେନ ଉପନିଷଦ। ସେମିତି କାଳୀଙ୍କର ଗୋଟେ ଅଛି ସ୍ତୋତ୍ର, ସେ ମାନେ ତା ନାଁ ହେଉଛି କାଳୀ କର୍ପୂର ସ୍ତୋତ୍ର। ତେଣୁ ମାନେ ସେ ସ୍ତୋତ୍ରରେ କ'ଣ ପ୍ରଥମ ଶ୍ଲୋକ ଆରମ୍ଭରେ କର୍ପୂରଂ ମଧ୍ୟମାନ୍ତಂ ସ୍ୱରପରରହିତଂ ସିନ୍ଧୁବାମାକ୍ଷି। ତେଣୁ କର୍ପୂର ପ୍ରଥମ ଅକ୍ଷର କର୍ପୂର ଥିବାରୁ ତାକୁ କୁହାଗଲା କାଳୀ କର୍ପୂର ସ୍ତୋତ୍ର। ସେମିତି ଇଏ ମାନେ ଶିବଙ୍କର ଯେହେତୁ ଇଏ ମହିମ୍ନ ସ୍ତୋତ୍ର, ଇଏ ସ୍ତୋତ୍ରର ଆରମ୍ଭରୁ ମହିମ୍ନ ଶବ୍ଦ ରହିଛି, ଶିବ ମହିମ୍ନ ସ୍ତୋତ୍ର। ତେଣୁ ଭଗବାନ ଶଙ୍କର ଶିବ ମହିମ୍ନ ସ୍ତୋତ୍ର ତାଙ୍କର ଅତି ପ୍ରିୟ। ଏବଂ ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହିଲେ ଶିବ ମହିମ୍ନ ସ୍ତୋତ୍ରରେ ଯେ ଶିବ ହେଉଛନ୍ତି କିଏ? ଶିବ ଯେତେବେଳେ ମାନେ ଦେଖନ୍ତୁ ଶିବଙ୍କର ସ୍ତୁତି କରିଛନ୍ତି କିଏ? ପୁଷ୍ପଦନ୍ତାଚାର୍ଯ୍ୟ। କ'ଣ କହୁଛନ୍ତି? ହେ ପ୍ରଭୁ, ହେ କରୁଣା ବରୁଣାଳୟ, ହେ ଶଙ୍କର, କ'ଣ କହିଲେ? ମାନେ ପୁଷ୍ପଦନ୍ତାଚାର୍ଯ୍ୟ କହୁଛନ୍ତି, ହେ ଶିବ, ଆପଣଙ୍କର ଗୁଣ କିଏ ଗାଇପାରିବ, କିଏ ବର୍ଣ୍ଣନା କରିପାରିବ? ହେ ଶଙ୍କର, କିଏ ବର୍ଣ୍ଣନା କରିପାରିବ? ଅଶତଗିରି ସମନ୍ ସ୍ୟାତ୍। ମାନେ କେଡ଼େ ସୁନ୍ଦର କଥା କହିଲେ ପୁଷ୍ପଦନ୍ତାଚାର୍ଯ୍ୟ। ହେ ସର୍ବଲୋକ ମହେଶ୍ୱର, ଯଦି ସମୁଦ୍ର ରୂପକ ପାତ୍ର ଆଉ ମାନେ ସମୁଦ୍ର ରୂପକ ପାତ୍ରରେ କ'ଣ ହେବ ନା ନୀଳ ପର୍ବତ ତୁଲ୍ୟ, ମାନେ ନୀଳଗିରି ତୁଲ୍ୟ କଜ୍ଜଳକୁ କାଳି କରାଯାଏ, କଳ୍ପବୃକ୍ଷର ବିଶାଳ ଶାଖା ଲେଖନୀ ହୁଏ, ଆଉ ପୃଥିବୀ ଯଦି ଲେଖିବା ପାଇଁ ପତ୍ର ହୁଏ, ଏବଂ ସ୍ୱୟଂ ନିଜେ ସରସ୍ୱତୀ ଶାରଦା, ଶାରଦାଙ୍କୁ ଯଦି ଡାକିବା ଆପଣଙ୍କର ଗୁଣ ଲେଖିବା ପାଇଁ, ଆଉ ଏ ସମସ୍ତ ଉପକରଣ ଗୁଡ଼ିକୁ ନେଇକରି ଯଦି ଅନନ୍ତକାଳ ବ୍ୟାପୀ ଆପଣଙ୍କର ଗୁଣ ସମୂହକୁ ସରସ୍ୱତୀ ଲେଖିବାକୁ ଆରମ୍ଭ କରନ୍ତି, ତେବେ ମଧ୍ୟ ହେ ଅମିତ ମହିମନ୍, ଆପଣଙ୍କର ଗୁଣ ସମୂହର ବର୍ଣ୍ଣନା ହେଇପାରିବ ନାହିଁ। କିଏ କହିଲେ? ପୁଷ୍ପଦନ୍ତ କହୁଛନ୍ତି ଶିବଙ୍କୁ, ହେ ଈଶ, ଯଦି ସିନ୍ଧୁପାତ୍ରେ ଅସିତଗିରି ସମಂ କଜ୍ଜଲಂ ସ୍ୟାତ୍ ସୁରତରୁବର ଶାଖା ଲେଖନୀ ସ୍ୟାତ୍ ଉର୍ବିଂ ପତ୍ରಂ ସ୍ୟାତ୍, ଯଦି ପୁନଃ ଶାରଦା ଏତତ୍ ସର୍ବಂ ଗୃହୀତ୍ୱା ସର୍ବକାଲಂ ଲିଖତି ତତ୍ ଅପି ତବ ଗୁଣାନାଂ ପାରಂ ନ ଜାତି। ତଥାପି ଆପଣଙ୍କର ଗୁଣ କ'ଣ ଲେଖି ହେବ? ଲେଖି ହେବ ନାହିଁ। ଶିବ ହେଉଛନ୍ତି ଏତେ କୃପାଳୁ, ଏତେ ଦୟାଳୁ। ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ମହାଶିବରାତ୍ରି ରହିଛନ୍ତି, ଶ୍ରବଣ କରିବା ଏ ସମ୍ପର୍କରେ। ତ ଆଜି ଆମେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଦର୍ଶନ କରୁଛେ, ଯେଉଁ ଦୃଶ୍ୟକୁ ଦର୍ଶନ କରୁଛେ, ଦେଖନ୍ତୁ ଏ ସନ୍ଧ୍ୟା ସମୟ ମାନେ ସକାଳ ବେଳା ଗୋଟେ ସମୟ ଲାଗିବ, ମଧ୍ୟାହ୍ନ ହେଇଗଲେ ଗୋଟେ ସମୟ, ରାତ୍ର ଗୋଟେ ସମୟ, କିନ୍ତୁ ଏ ସନ୍ଧ୍ୟା ହେଉଛି ସ୍ୱତନ୍ତ୍ର। ସନ୍ଧ୍ୟା ସମୟ ଦେଖିବେ ଆପଣ, ଆପଣ ଅନୁଭବ କରିବେ କିଛି ଗୋଟେ ପରିବର୍ତ୍ତନ ଘଟୁଛି। ଆଉ ଏ ସନ୍ଧ୍ୟାକାଳ ଯାହାକି ଶିବଙ୍କର ଅତି ପ୍ରିୟ, ପ୍ରଦୋଷ କାଳ ଇଏ, ଆଉ ଶିବଙ୍କର ଅତି ପ୍ରିୟ ସମୟ ଏଇଟା। ତ ଆଜି ତ ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ମାନେ ଦର୍ଶନ କରୁଛେ ଶ୍ରୀମନ୍ଦିରକୁ। ଏହା ସହିତ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦେଖୁଛେ, ଭକ୍ତମାନେ କେମିତି ଦର୍ଶନ ପାଇଁ ଯାଉଛନ୍ତି, ଅନେକ ଭକ୍ତ ଦର୍ଶନ ସାରି ପୁଣି ଫେରୁଛନ୍ତି। ଏ ଦୃଶ୍ୟକୁ ଦର୍ଶନ କରୁଛେ, ସମସ୍ତ କଥା ଦେଖୁଛେ। ତ ମା କ୍ଷେତ୍ରେଶ୍ୱରୀ ବୋଲି କାହାକୁ କୁହାଯାଏ, କାହାକୁ କୁହନ୍ତି ଆପଣ ଜାଣିଛନ୍ତି? ଅନେକ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ଆପଣମାନେ ଜାଣନ୍ତି, କିନ୍ତୁ କାହିଁକି ନା ଆପଣମାନେ ମଧ୍ୟ ଅନେକ କଥା ଜାଣନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୀର୍ଘ ଆରମ୍ଭରୁ ଏ ଯାବତ ଆପଣମାନେ ଅନେକ କଥା ଦେଖିଛନ୍ତି, ଅନେକ କଥା ଶୁଣିଛନ୍ତି, ତେଣୁ ଆପଣମାନେ ଅନେକ କଥା ଜାଣନ୍ତି, ଏହା ସତ୍ୟ। ତ ମା କ୍ଷେତ୍ରେଶ୍ୱରୀ ଭଗବତୀ କିଏ ସେ? କ୍ଷେତ୍ରେଶ୍ୱରୀ କାହାକୁ କୁହାଯାଏ? ଯଦି ଦେଖିବେ, ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଭଗବତୀ ଜଗଦମ୍ବା ମା ବିମଳା। ବିମଳା ହେଉଛନ୍ତି କ୍ଷେତ୍ରେଶ୍ୱରୀ ଏବଂ ଭଗବତୀ ଦେବୀ ବିମଳା। ବିମଳାଙ୍କ ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ଜଗନ୍ନାଥ ମାନେ ଦେଖନ୍ତୁ, ଇଏ ଏକ ଧାମ, ଏକରେ କ୍ଷେତ୍ର ଏବଂ ଏହା ସହିତ ଇଏ ଏକ ଶକ୍ତିପୀଠ ମଧ୍ୟ। ଇଏ ଏକ ଶକ୍ତିପୀଠ, ଭଗବତୀ ବିମଳାଙ୍କର ଇଏ ସ୍ଥାନ। ଆଉ ଯେଉଁ କ୍ଷେତ୍ରେଶ୍ୱରୀ କୁହାଯାଏ, କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ଶ୍ରୀକ୍ଷେତ୍ରେଶ୍ୱରୀ ବୋଲି କୁହାଯାଇଥାଏ। ଶ୍ରୀକ୍ଷେତ୍ରେଶ୍ୱରୀ ଶ୍ରୀ ବିମଳା। ଆପଣ ଦେଖିବେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ମାନେ ଯେତେ ପ୍ରତିଷ୍ଠିତ ସବୁ ଶାକ୍ତପୀଠ ମଧ୍ୟରେ ଇଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଭଗବତୀ ମା ବିମଳା ପାଦପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧା ଅଟନ୍ତି। ଦେବୀ ଭାଗବତ, ଯାହାକୁ ମହାଭାଗବତ ବୋଲି କୁହାଯାଏ, କାଳିକା ପୁରାଣ ଏବଂ ଆମର ବାମଦେବ ସଂହିତା, ଆଉ ଗୋଟିଏ ଗ୍ରନ୍ଥ ହେଉଛନ୍ତି ପ୍ରପଞ୍ଚସାରତନ୍ତ୍ର, ପୁଣି ଶାକ୍ତ ପ୍ରମୋଦ। ଇଏ ଗ୍ରନ୍ଥ ଅନୁଯାୟୀ ଇଏ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ। ଇଏ ଗୋଟେ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ। ଏଇଟା ବୈଷ୍ଣବମାନେ ଆସନ୍ତି, ବୈଷ୍ଣବମାନଙ୍କର କୁହନ୍ତି ଇଏ ବୈଷ୍ଣବଙ୍କର କ୍ଷେତ୍ର। ଶୈବମାନେ ମଧ୍ୟ ଆସିକରି କୁହନ୍ତି ଇଏ ଶୈବଙ୍କର କ୍ଷେତ୍ର। ଏଠି ସମସ୍ତ ମାନେ ସମସ୍ତଙ୍କର ସମନ୍ୱୟ ପୀଠ ଇଏ। କିନ୍ତୁ ଇଏ ଯେତେ ଶାକ୍ତ ଗ୍ରନ୍ଥ ରହିଛି, ଶାକ୍ତ ଗ୍ରନ୍ଥ ମତରେ ଏଇ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି ପୁରୀ, ଇଏ କ୍ଷେତ୍ର ଇଏ ଏକାନ୍ତ ଗୋପନୀୟ ପୀଠ, ସିଦ୍ଧ ତନ୍ତ୍ର ପୀଠ। ତାନ୍ତ୍ରିକମାନେ ଆସନ୍ତି, ଏବେ ବି ଅନେକ ତାନ୍ତ୍ରିକ ଆସନ୍ତି ଆଉ ତାଙ୍କର କ୍ରିୟାକୁ ଏଠି କରିକିରି ଯାଆନ୍ତି, ଏବେ ବି ଆସୁଛନ୍ତି। ତେଣୁ ଏହିପରି ଯେଉଁ ଓଡ଼ିଶାର ଆମର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଏ, କ୍ଷେତ୍ରେଶ୍ୱରୀ ମା ବିମଳାଙ୍କୁ। ତ ଭିତର ବେଢ଼ାରେ ଅଷ୍ଟଶକ୍ତିମାନ ଯଥାସ୍ଥାନରେ ବିଦ୍ୟମାନ ଅଛନ୍ତି। କ୍ରମାନ୍ୱୟରେ ଆପଣ ଦେଖିବେ ମାନେ ବାସୁଦେବ ଅର୍ଥାତ ଜଗନ୍ନାଥ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ମଧ୍ୟ ଯଥାସ୍ଥାନରେ ଅଛନ୍ତି। ଆଉ ମୁଖ୍ୟ ମନ୍ଦିରକୁ ନେଇକରି ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ। ପଞ୍ଚରାତ୍ର ଆଗମରେ ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ ସେ ହିଁ ମୂଳ ଶକ୍ତି। ଶ୍ରୀକୃଷ୍ଣ ଯାମଳ ମହାତନ୍ତ୍ର, ଯାହାକି ଆମର ପାଞ୍ଚରାତ୍ର ଆଗମର ପ୍ରମୁଖ ଆଗମ ଗ୍ରନ୍ଥ, ତାର ମଧ୍ୟରେ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ କହିଛନ୍ତି ସର୍ବସଂକ୍ଷୋଭିଣୀ ଶକ୍ତି, ମାନେ ରାଧାଙ୍କ କଣ୍ଠମୂଳରୁ ଅନ୍ୟ ଶକ୍ତିମାନ ସୃଷ୍ଟି। ଆଉ ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ହେଉଛନ୍ତି ପ୍ରଧାନ ଶକ୍ତି। ତତୋନ୍ୟାଃ ଶକ୍ତୟସ୍ତସ୍ୟାଃ କଣ୍ଠମୂଳାନ୍ ବିନିର୍ଗତାଃ ପ୍ରଥମା ବସିନୀ ଚୈବ ବିମଲା ମୋଦିନୀ ପରା। ଏ ଶ୍ରୀକୃଷ୍ଣ ଯାମଳ ତନ୍ତ୍ରରେ ଏ କଥା କହିଲେ। ପୌରାଣିକ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଅଗ୍ନିରେ ଝାସ ଦେଇକରି ପ୍ରାଣ ତ୍ୟାଗ କଲା ପରେ ଭଗବାନ ଶଙ୍କର ଶିବ ଦେବଦେବ ମହାଦେବ ଯେତେବେଳେ ରୁଦ୍ରମୂର୍ତ୍ତି ଧାରଣ କରିଛନ୍ତି, ସତୀଙ୍କର ମର ଶରୀରକୁ ମାନେ କାନ୍ଧ ଉପରେ ବହନ କରିକିରି ତାଣ୍ଡବ ନୃତ୍ୟ କରିଥିଲେ ମହାପୁରୁ ଆଶୁତୋଷ। ଆଉ ରୁଦ୍ରମୂର୍ତ୍ତି ଏତେ ଭୟଙ୍କର ହେଇଥିଲା ଯେ ଶିବଙ୍କର ମାନେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ଭୟରେ ଥରିଥିଲେ ସେ ସମୟରେ। ସେ ରୁଦ୍ରମୂର୍ତ୍ତିକି କେହି ଦେଖିପାରିବେ ନାହିଁ। ଶିବଙ୍କର ମାନେ ଯାହା ପ୍ରସଙ୍ଗ ଆସେ, ମାନେ ସବୁଠାରୁ ଯଦି ଶାନ୍ତ ଜଗତରେ କିଏ ଥାନ୍ତି ସେ ହେଉଛନ୍ତି ଆଶୁତୋଷ।
ଶଙ୍କର ଭଗବାନ, ଆଉ ତାଙ୍କର ନାମ ତ ରୁଦ୍ର। ଆଉ ଶେଷ ସମୟରେ ତାଙ୍କର ନାମ ହେଉଛି ରୁଦ୍ର। ଆଉ ମାନେ ସେଇ ରୁଦ୍ର ରୂପକୁ ଦେଖିକିରି ସମସ୍ତେ ଥରିଥିଲେ। ତ ଯେତେବେଳେ ଶିବଙ୍କର କ୍ରୋଧ ଶାନ୍ତ ହେଲା ନାହିଁ, ତ କ'ଣ ହେବ? ଶିବଙ୍କ କ୍ରୋଧ ଶାନ୍ତ ନହେଲେ ସୃଷ୍ଟି ଧ୍ୱଂସ ହେଇଯିବ ନା। ତେଣୁ ସବୁ ଦେବତାମାନେ କ'ଣ କଲେ? ବିଷ୍ଣୁଙ୍କ ପାଖକୁ ଗଲେ, ଜଗନ୍ନାଥଙ୍କ ପାଖକୁ ଆଇଲେ। ମହାପ୍ରଭୁ କ'ଣ କଲେ ନା, ଶାମ୍ବ ସଦାଶିବଙ୍କର ଆସକ୍ତି ପରିହାର ନିମନ୍ତେ ମହାପ୍ରଭୁ ଚକ୍ରଙ୍କୁ ପଠେଇଲେ, ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କଲେ ଭଗବାନ ଜଗନ୍ନାଥ। କ'ଣ କହିଲେ? କହିଲେ, ତୁମେ ଯାଅ, ତୁମେ ଯାଇ ଯେ ଶିବଙ୍କର ସ୍କନ୍ଧସ୍ଥିତ ସତୀଙ୍କର ଦଗ୍ଧ ଶରୀରକୁ, ଶବକୁ ତାଙ୍କର ଅଜ୍ଞାତରେ ଖଣ୍ଡ ଖଣ୍ଡ କରି କାଟି ପକାଅ। ମାନେ ଶିବ ଯେମିତି ଜାଣିପାରିବେନି ସେମିତି କାଟ, ନହେଲେ ସୁଦର୍ଶନଙ୍କର ବି ଅବସ୍ଥା ରହିବନି। ମହାପୁରୁ ଆଦେଶ ଦେଲେ। ତଦନୁଯାୟୀ ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ ଛିନ୍ନ କରିକିରି ତଳକୁ ଖସେଇ ଦିଆଗଲା। ଆଉ ଏଇ ଅଙ୍ଗ ସବୁ କ'ଣ ହେଲା? ଯେଉଁ ଯେଉଁ ସ୍ଥାନରେ ପଡ଼ିଲା ସେଇ ସବୁ ଶକ୍ତି ମାନେ ପ୍ରସିଦ୍ଧ ଦେବୀ ପୀଠ ଆଉ କ'ଣ ଶକ୍ତିପୀଠ ଆଉ ବା ତନ୍ତ୍ର ପୀଠରେ ପରିଗଣିତ ହେଲା। ଆଉ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମା ସତୀଙ୍କର କ'ଣ ପଡ଼ିଛି ନା, ଏଠି ଭିନ୍ନ ଭିନ୍ନ ମତ ରହିଛି, ଆପଣ ଦେଖିବେ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କ ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଇଏ ପ୍ରସିଦ୍ଧ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମିତ ହୋଇଛି। ଆଉ କେହି କେହି ମାନେ ମଧ୍ୟ ଏ ପୀଠକୁ ଜିହ୍ୱା ପୀଠ ବୋଲି କୁହନ୍ତି, ଶ୍ରୀପୀଠ ବୋଲି କୁହନ୍ତି, ଉଚ୍ଚିଷ୍ଠ ପୀଠ ବୋଲି କୁହନ୍ତି, ନାଭି ପୀଠ ବୋଲି ମଧ୍ୟ ପ୍ରକାଶ କରିଥାନ୍ତି। ମାନେ ଏମିତି ବି ଆପଣ ଦେଖିବେ, ଧର୍ମ ସମ୍ରାଟ ପୂଜ୍ୟପାଦ କରପାତ୍ରୀ ମହାରାଜ ମାନେ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ରଚିତ ଶକ୍ତିପୀଠ ରହସ୍ୟ ନାମକ ଯେଉଁ ଗ୍ରନ୍ଥ, ସେ ବିଷୟବସ୍ତୁରେ ବିମଳାଙ୍କର ଉତ୍ପତ୍ତି ବିଷୟରେ ମାନେ ସେ କହିଛନ୍ତି ସତୀଙ୍କର ମସ୍ତକ ଖପୁରୀ ଶ୍ରୀପୀଠରେ ପତିତ ହୋଇଥିଲା ବୋଲି ସେ ଲେଖିଛନ୍ତି। ତ କିନ୍ତୁ କାଳିକା ପୁରାଣରେ କୁହାଯାଇଛି ଉଡ୍ଡିୟାନେ ଚୌରୁ ରୁଗ୍ମୟୀ ହିତ୍ୟୟ ଜଗତାଂ ତତଃ। ଅପରପକ୍ଷରେ ଅଧିକାଂଶ ପ୍ରାବନ୍ଧିକ ଦେଖିବେ ପଣ୍ଡିତବର୍ଗ ଏ ପୀଠକୁ ପାଦପୀଠ ରୂପରେ ବର୍ଣ୍ଣନା କରିଛନ୍ତି, ଶ୍ରୀପାଦପୀଠେଶ୍ୱରୀ। ତେଣୁ ମହାମାୟା, ଗୌରୀ, ସତୀ, ପାର୍ବତୀ ଏମାନେ ସମସ୍ତେ ଏକ ଅଟନ୍ତି, ମାୟା ବୀଜରେ ଆରାଧିତା ହୁଅନ୍ତି। ଆଲୋଚ୍ୟ ବିମଳା ପୀଠ ଏହି ଶକ୍ତିପୀଠମାନଙ୍କ ମଧ୍ୟରେ ହେଉଛନ୍ତି ଅନ୍ୟତମ। ଶ୍ରୀ ବିମଳା ଏହି ମାୟା ବୀଜରେ ଆରାଧିତା ଅଟନ୍ତି। ମତ୍ସ୍ୟ ପୁରାଣ, ଦେବୀ ଭାଗବତ, ପଦ୍ମ ପୁରାଣ, ଆମର ଦେବୀ ପୁରାଣ, କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ ପ୍ରଭୃତି ଯେଉଁ ଗ୍ରନ୍ଥ, ଇଏ ବିମଳା ଦେବୀଙ୍କର ସମ୍ବନ୍ଧରେ ଏ ଉଲ୍ଲେଖ ରହିଛି ଏସବୁ ପୁରାଣ ଗ୍ରନ୍ଥମାନଙ୍କରେ। ଏବଂ ଯେଉଁ ଗ୍ରନ୍ଥମାନଙ୍କର ନାମ କହୁଥିଲୁ ଆପଣଙ୍କୁ ବର୍ତ୍ତମାନ, ସେ ଗ୍ରନ୍ଥ ମଧ୍ୟରେ ଦେବୀ ଭାଗବତ, ଦେବୀ ପୁରାଣ, କାଳିକା ପୁରାଣ, ମାନେ 108 ତନ୍ତ୍ରପୀଠର ସବୁ ସୂଚନା ରହିଛି ସେ ଗ୍ରନ୍ଥରେ। ଆଉ ଦେବୀ ଭାଗବତର ଓଡ଼ିଆ ଅନୁବାଦରେ 108 ତନ୍ତ୍ରପୀଠର ଅବତାରଣା କରାଯାଇଛି। ଶ୍ରୀ ପୁରୁଷୋତ୍ତମ ସେ ବୋଲାନ୍ତି ବିମଳା ବୋଲି ମାନେ ଏମିତି ଲେଖା ହେଇଛି ଦେବୀ ଭାଗବତ ସପ୍ତମ ଅଧ୍ୟାୟ 30 ମନ୍ତ୍ର। ତ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ କ'ଣ କହିଲେ ନା, ଭାରତରେ 51ଟି ଶକ୍ତିପୀଠ ସୃଷ୍ଟି ହେଇଥିଲା ବୋଲି, ଏବଂ ଦଶମ କ୍ଷେତ୍ରଟି ହେଲା କ'ଣ? ବିମଳା କ୍ଷେତ୍ର। ଯେଉଁ 51ଟି ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ଯେଉଁ 51 ଶକ୍ତିପୀଠଙ୍କର ବର୍ଣ୍ଣନା କରାଯାଇଛି, ଇଏ 10 ନମ୍ବରରେ ଆମର ବିମଳାଙ୍କର ପୀଠ ଆସେ। ତ ଏବଂ ଭଗବତୀ ବିମଳା ହେଉଛନ୍ତି ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା। ବିମଳା ହେଉଛନ୍ତି ଶ୍ରେଷ୍ଠା। ବିମଳା ପୁରୁଷୋତ୍ତମେ ଆଦ୍ୟାସ୍ତୋତ୍ରରେ ମଧ୍ୟ ରହିଛନ୍ତି। ଏବଂ କୌଳି କୂଳର ଆରାଧ୍ୟା ଦେବୀ ଅଟନ୍ତି ଭଗବତୀ ବିମଳା। ଆମର ତନ୍ତ୍ର ଚୂଡ଼ାମଣିରେ କୁହାଗଲାନି, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ।
ବିମଲା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମତ୍ସ୍ୟ ପୁରାଣ ପୁଣି କହିଲେ କ'ଣ ନା ଗଙ୍ଗାୟାମ ମଙ୍ଗଳା ନାମ ବିମଲା ପୁରୁଷୋତ୍ତମେ। ତ ଶାକ୍ତମାନଙ୍କର ମତ ଅନୁଯାୟୀ ବିମଳା ହିଁ ହେଉଛନ୍ତି ଭୈରବୀ ଆଦିଶକ୍ତି ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ଭୈରବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏବଂ ଗବେଷକମାନଙ୍କ ମତରେ, ଅନେକ ଗବେଷକମାନଙ୍କ ମତରେ ପାଦପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏକ ଶୈବ କ୍ଷେତ୍ର ଥିଲା। ମାନେ ଯେଉଁ ସମୟରେ ବିମଳାଙ୍କୁ କୁହାଯାଉଥିଲା। ଏ ବିଷୟରେ ମଧ୍ୟ ଜଣେ ପାଶ୍ଚାତ୍ୟ ଦେଶର ଗବେଷକ ସେ ମଧ୍ୟ ତାଙ୍କର ତଥ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି, ତାଙ୍କ ମତରେ କ'ଣ ନା ବର୍ତ୍ତମାନ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଞ୍ଚଳରେ ପୂର୍ବେ ବିମଳା ହିଁ କ୍ଷେତ୍ରେଶ୍ୱରୀ ଥିଲେ ଏବଂ ନୀଳାଚଳ ପର୍ବତର ପାଦ ଦେଶରେ ବହୁ ଶିବ ମନ୍ଦିର ଏଠି ଥିଲା ଏବଂ ଏହି ଶିବ ମନ୍ଦିରମାନଙ୍କ ମଧ୍ୟରେ ଯେଉଁ ଶିବ ସମୂହଙ୍କର ଉପାସନା କରାଯାଉଥିଲା, ସେମାନଙ୍କର ମୁଖ୍ୟ ଶକ୍ତି ରୂପରେ ପର୍ବତ ଉପରେ ଅଧିଷ୍ଠିତା କ୍ଷେତ୍ରେଶ୍ୱରୀ ବିମଳାଙ୍କୁ ଉପାସନା କରାଯାଇଥିଲା। ଆଉ ଏଇ ବିମଳାଙ୍କୁ ଭୈରବୀ ରୂପେ ପରିଚିତ କରାଯାଇଥିଲା ଓ ଯେଉଁ ଭୈରବ ମୁଖ୍ୟ ଶିବ ଥିଲେ ତାଙ୍କୁ ଜଗନ୍ନାଥ ରୂପରେ ସମ୍ବୋଧିତ କରାଯାଇଥିଲା। ମାନେ ଯେପରି ମହାଭାରତ ବର୍ଣ୍ଣିତ ସ୍ୱୟମ୍ଭୁ ଲୋକେଶ୍ୱର ପରବର୍ତ୍ତୀ କାଳରେ ଲୋକନାଥ ରୂପରେ ପରିଚିତ ହେଲେ, ଠିକ୍ ସେହିପରି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବ ଦେବତା ରୂପରେ ପରିଚିତ ମାନେ ହୋଇଥିଲେ। ମାନେ ସେ ଲେଖିଛନ୍ତି ତାଙ୍କ ମତ, ସମ୍ଭବତଃ ଯଯାତି କେଶରୀ ପ୍ରଥମଙ୍କ ସମୟରେ ଶିବରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କ ସହିତ ସମନ୍ୱିତ ହୋଇଥିଲେ। ସେ ତାଙ୍କର ମତ ଏଇଟା। ତ ଅନେକ ମତ ରହିଛି। କାଳିକା ପୁରାଣ ଅନୁଯାୟୀ ଉରୁଯୁଗ୍ମ ପତିତ ହୋଇଥିବା ପୀଠ ବିମଳା ପୀଠ ବୋଲି କୁହାଯାଇ ଦୀକ୍ଷାଯୁକ୍ତ ସାଧକ ପବିତ୍ରାରୋପଣ କରିବାର ବିଧି କୁହାଯାଇଛି। ଆଉ କାମନା ସିଦ୍ଧି ପାଇଁ ବିମଳାଙ୍କ ପାଖରେ, ବିମଳାଙ୍କ ନିକଟରେ ଯନ୍ତ୍ରବିଧି ବ୍ୟବସ୍ଥାକୁ ସ୍ୱୀକାର କରାଯାଇଛି। ଆଉ ଯନ୍ତ୍ରର ବିଦ୍ୟା ହେଉଛନ୍ତି ବିମଳା। ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଚତୁର୍ଥ ଅଧ୍ୟାୟରେ 13-14 ଶ୍ଲୋକରେ ଇଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରସଙ୍ଗରେ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ରର ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ଏହି ଶଙ୍ଖାକୃତି କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ତୃତୀୟାବର୍ତ୍ତକାମାଦ୍ୟା ଶକ୍ତି ମେ ବିମଳାଭୟମ, ମାନେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି ସେ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ଆଉ ଯେଉଁ ବ୍ୟକ୍ତି ଏହାଙ୍କୁ ଭକ୍ତି ଭାବରେ ପୂଜା, ପ୍ରଣାମ ଏବଂ କୀର୍ତ୍ତନ କରେ, ସେହି ବ୍ୟକ୍ତି ସମୟ ମାନେ ତାର ସମସ୍ତ ଅଭିଳଷିତ ଦ୍ରବ୍ୟ ଲାଭ କରିକିରି ଅନ୍ତକାଳରେ ମୁକ୍ତି ଲାଭ କରେ। ଜାନୀହି ଧର୍ମରାଜତ୍ୱଂ ଭୁକ୍ତି ମୁକ୍ତି ଫଳପ୍ରଦାମ। ତେଣୁ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଲା ବିମଳା। ଦେଖନ୍ତୁ, ପୁଣି ଏଠି କୁହାଗଲା କ'ଣ? ଯ ଇମାଂ ପୂଜୟତ ଭକ୍ତ୍ୟା ପ୍ରଣମେତ କୀର୍ତ୍ତି ଇଏ ବପି ସର୍ବାନ କାମାନ ବାପ୍ନୋତି ମୁକ୍ତିଂ ଚାନ୍ତେ ଚ ବିନ୍ଦତି। ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଗୋଟେ ନାମ ହେଉଛି ବିମଳା। ତେଣୁ ସେ ହେଉଛନ୍ତି ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ନା ନାଇଁ? ଭଗବତୀ ବିମଳା ମା ବିରାଜମାନ କରିଛନ୍ତି ବିମଳା। ଏବଂ କ୍ଷେତ୍ରେଶ୍ୱରୀ ହେଉଛନ୍ତି ଭଗବତୀ ବିମଳା। ମା ଭଗବତୀ ବିମଳା ବିରାଜମାନ କରିଛନ୍ତି। ତ ଆଦି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିଛନ୍ତି? ବିମଳା କନକ କଲ୍ପାଂ ରାଜତା ରାଜତିଂ ମୃନ୍ମରୁମ୍ଭାಂ କମଥଲଲିତ ଲାକ୍ଷା ସମ୍ଭବାಂ ତାମ୍ରଜାମ୍ବା ରଚିତ ରୁଚିର ରୂପಂ ଦାରବୀୟାಂ ବିଚିତ୍ରାಂ ପ୍ରଣୟତୁ ରଚୟିତ୍ୱା ତୋରଣେ ଚାରୁଚିତ୍ରେ। ତେଣୁ ବିମଳା, ବିମଳାଙ୍କର ମହିମା, ମାଲିକାଣୀ ହେଉଛନ୍ତି କ୍ଷେତ୍ରର ବିମଳା, କ୍ଷେତ୍ରେଶ୍ୱରୀ। କେଉଁ କାଳରୁ ମା ବସିଛନ୍ତି ଏ କ୍ଷେତ୍ରରେ, ବିରାଜମାନ କରିଛନ୍ତି। ଏ ତାଙ୍କର କ୍ଷେତ୍ର, ବିମଳାଙ୍କର ଇଏ କ୍ଷେତ୍ର। ଭଗବତୀ ବିମଳା ରଜତଗିରି ପ୍ରକାଶା ଚକ୍ରମୌଲି ପରେଶୀ ମଣିମୟ ମୁକୁଟାଢ୍ୟାଂ ସ୍ମିତହାସ୍ୟା ସୁକେଶୀ କନକ ଖଚିତବାସା ରତ୍ନମୌକ୍ତୟହାରା ପରିହିତ ଗଲଦେଶେ ଦୀପ୍ତ ନକ୍ଷତ୍ରମାଲା ଧୃତକରମନୁଜେକଂ ବ୍ୟାଲଛନ୍ଦಂ ଦଧାନା ପୀୟୂଷକଲଶ ଦିବ୍ୟଂ ମାଲିକାଢ୍ୟಂ କରାବ୍ଜୈଃ। ମାନେ ଭଗବତୀ ବିମଳା ହେଉଛନ୍ତି ଭୈରବୀ ଏ କ୍ଷେତ୍ରର ଏବଂ ଆଦ୍ୟାଦେବୀ। ଆଉ କ'ଣ? କୈବଲ୍ୟ ଲୋଲୁପିନୀ ଭଗବତୀ ମା ବିମଳା। ବିମଳାଙ୍କ ସମ୍ପର୍କରେ ଯେତେବେଳେ ଆସେ, ମାନେ ଶ୍ରୀ ବିମଳାଙ୍କର ନିତ୍ୟ କୈବଲ୍ୟ ମହାପ୍ରସାଦ ସମର୍ପଣର ଏକ ପୌରାଣିକ ରହସ୍ୟ ମଧ୍ୟ ରହିଛି। ନାରଦ ଯେତେବେଳେ ବୈକୁଣ୍ଠ ମାନେ ମହାପୁରୁ ଭୋଜନ କଲା ଶେଷରେ ଯାଇକରି ନାରଦ ପହଞ୍ଚିଲେ ଆଉ କହିଲେ, ମହାପୁରୁ ଟିକେ କୈବଲ୍ୟ ମିଳିବନି? ମହାପ୍ରଭୁ ଅଳ୍ପ ଯେତିକି ବଳିଥିଲା କୈବଲ୍ୟ ମିଳିଲା। ମାନେ କୈବଲ୍ୟ ପାଇକରି ସେ ଏମିତି ଆନନ୍ଦ ହେଇଗଲେ, ନାରଦ ବିଭୋର ହେଇଗଲେ। ନାଚି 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 ନାରଦ ନାଚି ନାଚି ପାଇଗଲେ ନା, ନାଚି ନାଚି କୈଳାସକୁ ଆସିଲେ। କୈଳାସରେ ପହଞ୍ଚିଗଲେ ଯେତେବେଳେ ଶଙ୍କର ଭଗବାନ ଦେଖିଦେଲେ ଭାବ ତାଙ୍କର, କହିଲେ, ନାରଦ କ'ଣ ଆଜି ଏତେ ପ୍ରେମ ହେଇକି ଅଛନ୍ତି, ଘଟଣା କ'ଣ? କାରଣ ପଚାରିଲେ। କହିଲେ, କାରଣ କ'ଣ, କାରଣ କ'ଣ? ସବୁ କଥା କହିଦେଲେ ନାରଦ। କହିଲେ, ବୈକୁଣ୍ଠକୁ ଯାଇଥିଲି ଆଜ୍ଞା, ମହାପୁରୁ ଖାଇକିରି ଉଠୁଥିଲେ ଆଉ ତାଙ୍କର କୈବଲ୍ୟ ଟିକେ ମୁଁ ପାଇଲି, ଆଉ ପାଇଗଲା ପରେ ତ ପରମାନନ୍ଦ ଲାଭ କରିଛି। ଆଉ ସଦାଶିବ କହିଲେ, ତମେ କୈବଲ୍ୟ ପାଇକିରି ଆଇଲ, ମୋ ପାଇଁ ଟିକେ ନାହିଁ? ନାରଦ କହିଲେ, ପ୍ରଭୁ କ'ଣ ବର୍ତ୍ତମାନ କେମିତି ମିଳିବ? ବର୍ତ୍ତମାନ ମିଳିବା ସମ୍ଭବପର ନୁହଁ, ସମ୍ଭବପର ସମ୍ଭବ ନୁହଁ। କିନ୍ତୁ ସଦାଶିବ ଶିବ ହେଉଛନ୍ତି ସର୍ବଜ୍ଞ ନା, ସବୁ ଜାଣନ୍ତି ସିଏ। ସଦାଶିବ ନାରଦଙ୍କର ଡାହାଣ ହସ୍ତ ନଖ କୋଣରେ କୈବଲ୍ୟାଂଶ ଅଛି ବୋଲି ଜାଣିପାରିଲେ ଆଉ ତାଙ୍କଠାରୁ ନେଇକରି ତାକୁ ଆସ୍ୱାଦନ କଲେ। ପାଇଛନ୍ତି ଯେତେବେଳେ ସେଇ କୈବଲ୍ୟକୁ ମହାପ୍ରଭୁଙ୍କର, ମହାପ୍ରଭୁ ମଧ୍ୟ ଶଙ୍କର ଭଗବାନ ମଧ୍ୟ ଆନନ୍ଦରେ ବିଭୋର ହେଇକି ନାଚିବାକୁ ଲାଗିଲେ। ପାର୍ବତୀ ଆସିକିରି ପଚାରିଲେ, କହିଲେ, ପ୍ରଭୁ ଆପଣ କାହିଁକି ଏତେ ପ୍ରେମରେ ଅଛନ୍ତି? ମାନେ ପାର୍ବତୀ ଯେତେବେଳେ ଜାଣିଲେ ସମସ୍ତ କଥା, କୈବଲ୍ୟ ପାଇକିରି ପ୍ରଭୁ ଆନନ୍ଦରେ ନାଚୁଛନ୍ତି ବୋଲି, କହିଲେ, ପ୍ରଭୁ ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଅଧେ ଭାଗ ମୋର ଅଛି, କଣିକାଏ ଆପଣ ପାଇଲେ, ସେ କଣିକାରୁ ଅର୍ଦ୍ଧକଣିକା ମୋର ଭାଗ। ତେଣୁ ତାକୁ ପାଇବା ପାଇଁ ବିଷ୍ଣୁଙ୍କ ଆରାଧନାରେ ନିମଗ୍ନ ହେଇଗଲେ ପାର୍ବତୀ। ମହାପ୍ରଭୁଙ୍କ ମାନେ ଭଗବତୀଙ୍କ ଆରାଧନାରେ ସନ୍ତୁଷ୍ଟ ହେଲେ। ଆଉ କହିଲେ, କଳିଯୁଗରେ ଯେତେବେଳେ ପୁରୁଷୋତ୍ତମ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବେ, ଆଉ ହେ ଦେବୀ ତୁମେ ସେଠି ବିମଳା ରୂପରେ ସେଠାରେ ରହିବ ଆଉ ପ୍ରତ୍ୟହ ସବୁଦିନ ମୋର କୈବଲ୍ୟ ଲାଭ କରିବ। ତେଣୁ ଏ କଥା କହିଥିଲେ। ତେଣୁ ମହାପ୍ରଭୁ ବର୍ତ୍ତମାନ ପୁରୁଷୋତ୍ତମ ଜଗନ୍ନାଥ ରୂପରେ ବସିଛନ୍ତି ପ୍ରଭୁ ଏ କ୍ଷେତ୍ରରେ। ଶ୍ରୀ ବିମଳା ଏଠି ପ୍ରତ୍ୟେକ ଦିନ ମାଙ୍କୁ ପ୍ରତ୍ୟହ କୈବଲ୍ୟ ସମର୍ପିତ ହେଉଛି ଏବଂ ସେ କୈବଲ୍ୟ ଲୋଲୁପିନୀ ବୋଲି ସର୍ବତ୍ର ପରିଚିତ ଅଟନ୍ତି ଭଗବତୀ ବିମଳା, ଯିଏକି ହେଉଛନ୍ତି ମା କ୍ଷେତ୍ରେଶ୍ୱରୀ। ତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛେ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଦେଖନ୍ତୁ କର୍ପୂର ଲାଗି ଆରମ୍ଭ କଲେଣି। ଏପଟେ ଆଜି ମଙ୍ଗଳବାର ଯେହେତୁ ଆମେ ହନୁମାନ ମନ୍ଦିର ଆଡ଼ିକି ଆସିଲେଣି ଏବଂ ହନୁମାନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, ହନୁମାନଜୀ ମହାରାଜ। ତ ହନୁମାନଙ୍କର ଆଜି ମଙ୍ଗଳବାର ଦର୍ଶନ। ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ। ହନୁମାନଙ୍କର ଦର୍ଶନ ନିହାତି ନିତ୍ୟ ମାନେ କରିବା ଦରକାର, ଯଦ୍ୱାରା ଆମକୁ ଭକ୍ତି ମିଳିବ। ହନୁମାନ ଆମକୁ ଶିଖାନ୍ତି ଅନେକ କଥା, କିପରି ଭକ୍ତ ହେବା ହନୁମାନ ଶିଖାନ୍ତି, କିପରି ସେବକ ହେବା ହନୁମାନ ଶିଖାନ୍ତି। ଯେଉଁ କଥା ଆମେ କହୁଥିଲେ, ମାନେ ହନୁମାନଙ୍କର ଆରାଧନା କରିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା କ'ଣ ହେଇଥାଏ ନା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ରୋଗ ନାଶ ହେଇଯାଇଥାଏ। ନାଶେଇ ରୋଗ ହରେ ସବ ପୀର। ରୋଗରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ଜପତ ନିରନ୍ତର ହନୁମତ ବୀର। ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ ଏ କଥା। ହନୁମାନଙ୍କର ଉପାସନା ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ରୋଗରୁ ପୀଡ଼ାରୁ ମୁକ୍ତି ମିଳିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଧର୍ମରେ ରହିବା, ଧର୍ମ ମାର୍ଗରେ ରହିବା, ଧର୍ମକୁ କେତେବେଳେ ପରିତ୍ୟାଗ କରିବା ନାହିଁ। ଧର୍ମେଣ ଲଭତେ ବିଦ୍ୟା, ଧର୍ମେଣ ଲଭତେ ଧନମ, ଧର୍ମେଣ ଲଭତେ ଶକ୍ତିଂ ତଥୋ ଧର୍ମಂ ନ ବର୍ଜୟେତ। ଧର୍ମକୁ କେତେବେଳେ ପରିତ୍ୟାଗ କରିବା ନାହିଁ, ତାହେଲେ ଧର୍ମ ଆମର ରକ୍ଷା କରିବ ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ, ପ୍ରାଣୀମାନଙ୍କର ପୂର୍ବ ଧର୍ମ ବଳରୁ ବିଦ୍ୟା ଲାଭ ହୁଏ, ଧର୍ମ ବଳରୁ ଧନ ଲାଭ ହୁଏ। କାହିଁକି ମାନେ ଦେଖନ୍ତୁ, ଧର୍ମକୁ କାହିଁକି ପରିତ୍ୟାଗ କରିବା ପାଇଁ ଆମକୁ ମନା କରାଯାଇଛି? ସ୍ୱଧର୍ମରେ ରହିବା, କାରଣ ପୂର୍ବ ଧର୍ମ, ପ୍ରାଣୀମାନଙ୍କର ପୂର୍ବ ଧର୍ମ ବଳରୁ ହିଁ ବିଦ୍ୟା ଲାଭ ହୁଏ, ଧର୍ମ ବଳରୁ ହିଁ ଧନ ଲାଭ ହୁଏ, ଧର୍ମ ବଳରୁ ହିଁ ଶରୀରରେ ଶକ୍ତି ବୃଦ୍ଧି ହୁଏ। ତେଣୁ କେତେବେଳେ ପ୍ରାଣୀଙ୍କ କର୍ତ୍ତବ୍ୟ ନୁହେଁ ଯେ ଧର୍ମକୁ ପରିତ୍ୟାଗ କରିବା। ତ ସଂସାରରେ ଅନେକ ପାପ ରହିଛି ନା ନାଇଁ? କେତେବେଳେ ଅଜ୍ଞାତ ପାତକ, କେତେବେଳେ ଜ୍ଞାତ ପାତ, ମାନେ ଜାଣି ଶୁଣିକିରି ପାପ ହେଇଯାଏ, ଅଜାଣତରେ ପାପ ହେଇଯାଏ। ତେଣୁ ସବୁ ପାପର ପ୍ରାୟଶ୍ଚିତ କୁହାଯାଇଛି ଶାସ୍ତ୍ରରେ, କେଉଁ ପାପ ପାଇଁ କ'ଣ ପ୍ରାୟଶ୍ଚିତ ନା ନାଇଁ? ଏଇ ପାପ କରିଥିଲେ ଏଇ ପ୍ରାୟଶ୍ଚିତ କରିବ ନା ନାଇଁ? ତେଣୁ ଦେଖନ୍ତୁ, ମାନେ ଶାସ୍ତ୍ର କହିଲେ ଯେତେବେଳେ ମାନେ ଯେଉଁ ପାପର ପ୍ରାୟଶ୍ଚିତ ଶାସ୍ତ୍ରରେ ନାହିଁ, ମାନେ ଏମିତି କିଛି ପାପ ଅଛି ସେ ପାପର ପ୍ରାୟଶ୍ଚିତ ଆଉ ଆମ ଶାସ୍ତ୍ରରେ ନାହିଁ, ମାନେ ସେ ସିଧା ମୃତ୍ୟୁଦଣ୍ଡ ବୋଲି କୁହାଯାଇଛି। ତେଣୁ ସେ ପାପରୁ କେମିତି ମୁକ୍ତି ନା ଶାସ୍ତ୍ର କହିଲେ ସେ ପାପରେ ଆମକୁ କେତେବେଳେ ମୁକ୍ତି ନା କେବଳ ଯିଏ ପୁରୁଷୋତ୍ତମ କ୍ଷେତ୍ରକୁ ପଳେଇ ଆସିବ ନା, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଯେତେବେଳେ ମହାପ୍ରଭୁଙ୍କର ଏଠି ଦର୍ଶନ କରିଥାଏ ଜୀବ, କାରଣ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର, ଭାରି ଦୟାଳୁ। ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ କି ଏ ଜଗତରେ କେହି ନାହାନ୍ତି। କ୍ଷମନ୍ତେନ ଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁମ୍ ଦୁଃଖାସହୋ ମର୍ତ୍ତ୍ୟ ଲୋକୋ ନ ଅଲମ ପାପସ୍ୟ ଶୋଧତି। ମାନେ ଯେଉଁ ପାପର ପ୍ରାୟଶ୍ଚିତ କ'ଣ? ଦେହତ୍ୟାଗ। ଦେହତ୍ୟାଗଂ ବିନା ଶୁଦ୍ଧି ର୍ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବାନ କୃପାଲୁ ପାପକାରିଣଃ। ଇଏ କ୍ଷେତ୍ରକୁ ପଳେଇ ଆସିଲେ ଯେଉଁ ପାପର ପ୍ରାୟଶ୍ଚିତ ନାହିଁ, ଶାସ୍ତ୍ର କ'ଣ କହିଲେ? ଏଇ ପାପ କରିଛ, ଏଇ ପାପର ପ୍ରାୟଶ୍ଚିତ ନାହିଁ। ଦେଖନ୍ତୁ, ଆମର ଅନେକ ପାପ କଥା କୁହାଯାଇଛି, ମାନେ ଶାସ୍ତ୍ରରେ ବ୍ରହ୍ମବଧର ପ୍ରାୟଶ୍ଚିତ ମଧ୍ୟ ରହିଛି। କେମିତି ନା ଜ୍ଞାନପୂର୍ବକ ବ୍ରହ୍ମବଧରେ ଅଗ୍ନି ପ୍ରବେଶ ପୂର୍ବକ ମରଣାନ୍ତ ପ୍ରାୟଶ୍ଚିତ କରିବେ, ଏହାର ଅନୁକଳ୍ପ ନାହିଁ। ତେଣୁ ଯକାମତୋ ମହାପାପಂ ନରକୁର୍ଯାତ କଥଞ୍ଚନ ନ ତସ୍ୟಂ ଶୁଦ୍ଧିର୍ ବିଜ୍ଞେୟା ବ୍ରହ୍ମୌ ପ୍ରପତନାଦୃତି। ଅନେକ ଯେତେ ପାପ ରହିଛି ତାର ସବୁ ପ୍ରାୟଶ୍ଚିତ ଶାସ୍ତ୍ର କହିଛନ୍ତି ନା ନାହିଁ? ସେହିପରି ଯେଉଁ ପାପର ପ୍ରାୟଶ୍ଚିତ ନାହିଁ, ଏମିତି କିଛି ପାପ ଅଛି, ଏଇ ପାପର ମାନେ ପ୍ରାୟଶ୍ଚିତ ନାହିଁ ନା, କିନ୍ତୁ ଶାସ୍ତ୍ର କ'ଣ କହିଲେ? କହିଲେ ପ୍ରାୟଶ୍ଚିତ ନାହିଁ ତ ପୁରୀ ପଳେଇ ଆସ, ଜଗନ୍ନାଥଙ୍କର ହେଇଯାଅ, ୟାଙ୍କ ଶରଣକୁ ପଳେଇ ଆସିଲେ, ଇଏ ମହାପ୍ରଭୁଙ୍କର ଶରଣକୁ ପଳେଇ ଆସିଲେ, ଇଦಂ କ୍ଷେତ୍ରಂ ସସର୍ଜାଦୌ ସ୍ୱମୂର୍ତ୍ତି ସଦୃଶಂ ବିଭୁ ଯୁଗପତ୍ ସର୍ବ ପାପାନାಂ ମହାପାତକ ସଙ୍ଗିନାಂ ଅପାତ୍ର ମଳିନୀକାରୀ ପାପାନାଂ ମୟି ଯୋ ନରଃ। ଏଠିକି କେବଳ ପଳେଇ ଆସିଲେ ମାନେ ଯେଉଁ ଯେଉଁ ମହାପାତକ ରହିଛି ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, କେବଳ ଦେହ ତ୍ୟାଗ କରିବ, ମାନେ ମୃତ୍ୟୁଦଣ୍ଡ, ଶରୀର ତ୍ୟାଗ ହେଉଛି ଏକମାତ୍ର ଉପାୟ ଶାସ୍ତ୍ର କୁହନ୍ତି। ସେପରି ଜୀବମାନଙ୍କର ଉଦ୍ଧାର ନିମିତ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶରୀର ସଦୃଶ ଏହି ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି। ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ଅପାତ୍ର ମଳିନ ମହାପାତକୀ ଜୀବଟିଏ, ଅପାତ୍ର ମଳିନୀକାରୀ ପାପାନଂ ମୈଜୋ ନରଃ, ଏଠି ଖାଲି ପଳେଇ ଆସିଲେ ଏ କ୍ଷେତ୍ରକୁ, ଇଏ ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସିକିରି ମହାପାପରୁ ମୁକ୍ତ ହେଇକିରି ସମ୍ୟକ ଶୁଦ୍ଧିଲାଭ କରନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟ 24, 25, 26, 27 ଶ୍ଲୋକରେ ଏ କଥା ବର୍ଣ୍ଣନା କରାଯାଇଛି, ରହିଛି, ଲେଖା ଅଛି। ଆସନ୍ତୁ, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟାଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।